ହାଇ ଗାଇସ୍, ହ୍ୟାଲୋ ସାଙ୍ଗମାନେ, ନମସ୍କାର। କାଲି ଯାଇଥିଲି ଭଦ୍ରକ ଚରମ୍ପା, ମୁଁ ଆଉ ମୋ ସ୍ତ୍ରୀ, ଆଉ ତା ସାଙ୍ଗରେ
ଧ୍ୟାନରେ ରଖି ଚାଲନ୍ତୁ। ଛୋଟ ପିଲାଙ୍କ ବେକରେ ବ୍ଲେଡ୍ ମାରି ଲକେଟ୍ ଚୋରି କରୁଛନ୍ତି।
ସେଠିର କାଳୀ ପୂଜା ବହୁତ
ଧ୍ୟାନରେ ରଖି ଚାଲନ୍ତୁ। କୌଣସି ଅସୁବିଧା ହେଲେ ତୁରନ୍ତ ଆସି ଧର୍ମରକ୍ଷା ସମିତି ସହାୟତା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ।
ଚରମ୍ପାର କାଳୀ ପୂଜା କହିବାକୁ ଗଲେ ଭଦ୍ରକ ଚରମ୍ପା ସବୁଠାରୁ ବହୁତ ସୁନ୍ଦର ଭାବରେ ହୋଇଥାଏ।
ଅଯଥା ଗହଳି କରନ୍ତୁ ନାହିଁ। ଅଯଥା ଗହଳି କରନ୍ତୁ ନାହିଁ। ପକେଟ ମାର ଏବଂ ପିଲା ଚୋରମାନଙ୍କ ଠାରୁ ସାବଧାନରେ ରୁହନ୍ତୁ।
ସେଠିକାର କାଳୀ ପୂଜା ଦେଖିକି ବହୁତ ଖୁସି ହେଇଯାଇଛି।
ଛୋଟ ପିଲାମାନଙ୍କ ବେକରୁ ଲକେଟ୍ ଚୋରି ହେଉଛି, ଧ୍ୟାନରେ ଚାଲନ୍ତୁ। ଛୋଟ ପିଲାମାନଙ୍କୁ ଧ୍ୟାନରେ ରଖି ଚାଲନ୍ତୁ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଦେଖିକି ଖୁସି ହେଇଯିବେ।
ଅଯଥା ଗହଳି ପିଲାମାନଙ୍କ ବେକରୁ ଲକେଟ୍ ଚୋରି ହେଉଛି। ଛୋଟ ପିଲାମାନଙ୍କ ବେକରୁ ଲକେଟ୍ ଚୋରି, ଛୋଟ ପିଲାମାନଙ୍କ ବେକରୁ ବ୍ଲେଡ୍ ମାରି ଲକେଟ୍ ଚୋରି ହେଉଛି।
ପବ୍ଲିକ କହିବାକୁ ଗଲେ ସୋରିଷ ପକେଇଲେ ବି ତଳେ ପଡ଼ିବନି, ଏତେ
ଧ୍ୟାନରେ ଚାଲନ୍ତୁ। ଛୋଟ ପିଲାମାନଙ୍କୁ ଧରି
ଦେଖନ୍ତୁ।
ପକେଟ ମାର ଏବଂ ପିଲା ଚୋରମାନଙ୍କ ଠାରୁ ସାବଧାନ ରୁହନ୍ତୁ।
ଛୁଆଙ୍କର ଖେଳିବା ଜିନିଷ ଯେଉଁଥିରେ ଘୁରିବା ପାଇଁ
ସତର୍କ ହେଇ ଚାଲନ୍ତୁ। କୌଣସି ଅସୁବିଧା ହେଲେ ଧର୍ମରକ୍ଷା ସମିତି ସହାୟତା କେନ୍ଦ୍ରରେ ଆସି ତୁରନ୍ତ ଯୋଗାଯୋଗ କରନ୍ତୁ।
ବହୁତ କିଛି ମେଳାରେ ବି ଉପଲବ୍ଧ ଥିଲା।
ବୁଲିକି ଏଇ ଲାଇନରେ ଚାଲୁନି, ଏଠି ହାତ ମାରନି, ଆଗକୁ ଆଗକୁ ବଢ଼ି ଚାଲ।
ଦେଖିବା ପାଇଁ ବହୁତ ଆଡ଼ୁ ବି ଲୋକ ଆସିଛନ୍ତି।
ଏଣେ ଦେଖନ୍ତି ଜିନିଷ।
ଆଉ ବହୁତ ସୁନ୍ଦର ହେଇଥିଲା ସେଠି।
ପକେଟ ମାର ଏବଂ ପିଲା ଚୋରମାନଙ୍କୁ ଠାରୁ ନାହିଁ। ଅଯଥା ଗହଳି କରନ୍ତୁ ନାହିଁ।
କାଳୀ ପୂଜା କହିବାକୁ ଗଲେ
ପକେଟ ମାର ଏବଂ ପିଲା ଚୋରମାନଙ୍କ ଠାରୁ ସାବଧାନ ରୁହନ୍ତୁ।
ନିଜେ ଆଖିରେ ଦେଖିଲେ ଅନୁଭବ କରିପାରିବେ।
ଅଯଥା
ଏବଂ ମେଳାରେ ସବୁ କ'ଣ କ'ଣ ପଡ଼ିଥିଲା ଆଉ ଦେଖନ୍ତୁ, ଆଉ ଦେଖନ୍ତୁ, ଖାଇବା ଜିନିଷ ଭିତରୁ ପିଲାଙ୍କ ଖେଳିବା ଜିନିଷ ବହୁତ କିଛି।
କ'ଣ ହେଲା, ରହିଗଲ କାହିଁକି? ଆଁ?
ମୁଁ ତ ସବୁ ଜାଗା ବୁଲି ପାରିନଥିଲି, ସବୁଆଡ଼େ ଜୁମ୍ କରିକି ଦେଖାଉଥିଲି।
ଦର୍ଶକ, ଆପଣଙ୍କ ଲୋକ ଆମ ପୂଜା ମଣ୍ଡପରେ ଅପେକ୍ଷା କରିଛନ୍ତି।
ଯାହା କିଛି କହିବାକୁ ଗଲେ ବହୁତ ଭଲ ହେଇଥିଲା ମୋ ହିସାବରେ।
ଏଆଡ଼େ ଗଳି ଚାଲ।
ଆଉ ଆମେ ଯାଇଥିଲୁ ସେଠି ଗୋଟେ ଠାକୁର
ସେପଟ ପୁଅକୁ ନେଇକି ଯିବୁ ଆର ପଟେ ଲେଡ଼ିସ୍ ଗୋଟେ ସାଇଡ଼୍, ଜେଣ୍ଟସ୍ ଗୋଟେ
ସେଠି କାଳୀର ପ୍ରତିମା ବନା ବହୁତ ଭଲ ହେଇଥିଲା। ପୋଲିସ ପ୍ରୋଟେକ୍ସନ୍ ପୁରା ଆସିଥିଲା। ଯାହା କହିବାକୁ ଗଲେ କାଳୀଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, ବହୁତ ବଡ଼। ସେଲ୍ଫି ନେଉଥିଲେ ଏଇଠି। ବହୁତ ବଡ଼। ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଆଉ ଆପଣମାନେ ଯଦି ଯାଇଥିବେ, କମେଣ୍ଟ କରିକି କହିବେ। ବହୁତ ଆଡ଼ୁ ଲୋକ ଆସିଥିଲେ, ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ମୁଁ କେବେ ବି ଏମିତି ଭଦ୍ରକରେ କାଳୀ ପୂଜା ହେଲେ ମୁଁ କେବେ ବି ଯାଇପାରେନି ତ। ଆଉ ଯାହା ହଉ, ସେଠି ମୁଁ ଯାଇଥିଲି ଆରଡ଼ି ଯାଇଥିଲି ଦେଖିବା ପାଇଁ, ଆଉ ସେଥିପାଇଁ କହିଲି ଟିକେ ବୁଲିକି ଆସିବା ଆଉ। ବହୁତ ଭଲ ଲାଗିଲା।
ଆଉ ଅଟକେଇଲୁ।
ଆଉ ଦେଖିନି ଭଲସେ ଟିକେ। ଆଉ ମୋ ସ୍ତ୍ରୀ ଆଉ ତାଙ୍କ ସାଙ୍ଗ ଏଠି ଫଟୋ ଉଠେଇଲେ, ଆଉ ମୋ ପୁଅ ବି ଏଥିରେ ଅଛି, ସାଙ୍ଗରେ ଅଛି। ସବୁ ମେଳା ଚାଲିଛି। ବହୁତ ଲୋକ, ମାନେ ହଜିଗଲେ ବି ମିଳିବନି ତା ଭିତରେ, ଏତେ ଭିଡ଼। ଏଭଳିଆ ଭିଡ଼ ଭାଡ଼ କେଉଁଠି ବି ଦେଖିବାକୁ ପାଇବେନି। ଏମିତି ଭଲ ଭିଡ଼ ଭିତରେ ଥରେ ହଜିଗଲା ମାନେ ସରିଗଲା।
ବର୍ତ୍ତମାନ ବାହାରିବା, ଫାଙ୍କାକୁ ବାହାରିଗଲା ପରେ ଏଠି ଏଠି କେହି ହଜିଯିବୁ ଯଦି ସେମାନେ ଛାଡ଼ି ପଳେଇନା ପାଇବେନି।
ଚୋରି ହେଇଯିବ। ହାତରେ ଧରିକି ଚାଲିବ।